ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। बोलो सच्चिदानंद भगवान की
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ବାପା ମା ମାନେ, ଗରୁଡ଼ ପୁରାଣ ଆପଣମାନଙ୍କୁ ଭଲ ଲାଗୁଛି ତ? ଆପଣଙ୍କ ଜୀବନକୁ ବଦଳେଇ ଦେବ ଗରୁଡ଼ ପୁରାଣ। ଆପଣଙ୍କ ପିଲା ଅବାଟକୁ ଯାଉଥିଲେ ବାଟକୁ ଆପେ ଆପେ ପଳେଇ ଆସିବ। ଗରୁଡ଼ ପୁରାଣ ଶ୍ରବଣ କରନ୍ତୁ। ବ୍ୟାସ ଆସନ ଲାଗିଛି, ସତ୍ୟ କରିକି କହୁଛୁ। ଥରୁଟାଏ ପରୀକ୍ଷା କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ଘରେ ଗରୁଡ଼ ପୁରାଣ ଖାଲି ଶ୍ରବଣ ଆପଣ କରନ୍ତୁ। ତା ସହିତ ଗରୁଡ଼ ପୁରାଣ ବହି ଆପଣ ଛୋଟ ଚଟି ବହି ବଜାରରେ ମିଳୁଛି, ତାକୁ ଘରେ ଆଣି ପୂଜା କରାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଗରୁଡ଼ ପୁରାଣ ଶ୍ରବଣ ସହିତ ଆଜି ମୋ ମା ମାନଙ୍କ ପାଇଁ, ଗର୍ଭବତୀ ସ୍ତ୍ରୀ ଯେଉଁମାନେ ଗର୍ଭବତୀ ଅଛନ୍ତି, ଚାହୁଁଛନ୍ତି, ଦେଖନ୍ତୁ, ଆପଣମାନେ ହେଉଛନ୍ତି ସୃଷ୍ଟିକର୍ତ୍ତି। ଆପଣମାନେ ଚାହିଁଲେ, କାରଣ ଆପଣଙ୍କ ଠାରୁ ହିଁ ସୃଷ୍ଟି। ମୂଳରୁ କୁମ୍ଭାର ଯେମିତି ମାଟି ଗଢ଼ିଲା ବେଳେ ମୂଳରୁ ସାଇଜି କରିଦିଏ, ଆପଣ ଯଦି ମୂଳରୁ ସାଇଜି କରିଦେବେ ନା, ସବୁ ଠିକ ହେଇଯିବ। ଗର୍ଭବତୀ ସ୍ତ୍ରୀ ପାଇଁ ଆଜି ମହା ଉପାୟ କରନ୍ତୁ। ମହା ଉପାୟ 7 ମାସରେ କରିବେ। ମହା ଉପାୟ ଦେଖିବା ସେ ପିଲା କେମିତି ରାକ୍ଷସ ପ୍ରବୃତ୍ତି ହେଇଯିବ, ଦେଖିବା କେମିତି ସେ ପିଲା ଅନ୍ୟାୟ ବାଟରେ ଯିବ, ଦେଖିବା କେମିତି ସେ ବାପା ମାଙ୍କ କଥା ନ ରହିବ। ଆପଣମାନଙ୍କ ପାଖରେ ଶପଥ କରି କହୁଛି, 7 ମାସରେ ଗୋଟେ ମହା ଉପାୟ କରନ୍ତୁ, ସେ ପିଲା ସଂସାରରେ ଦିଗ୍ବିଜୟୀ ହବ ନିଶ୍ଚିତ ନିଶ୍ଚିତ। ବାପା ମାଙ୍କର ଯୋଉ ଆଶା ରହିଛି, ସେ ଆଶାକୁ ପୂରଣ କରିବ। କରିବେ ନା କରିବେନି? ମହା ଉପାୟଟା ଆଜି ଆପଣମାନଙ୍କୁ ବତେଇବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଜୟନ୍ତୀ ନାମକ ନର୍କ କୁଣ୍ଡର କଥା ଆମେ ସାରିଛେ। ତେବେ ଆଜି ଆଲୋଚନା କରିବା ଏକ ମହା ପାପର କଥା ଜୟନ୍ତୀ ନାମକ ନର୍କ କୁଣ୍ଡରେ। କ'ଣ ନା ପର କାମିନୀ କାମନା କରେ ଯାର ଚିତ୍ତ, ନିଜର ମଣି ବରଜି ବେଶ୍ୟା ଠାରେ ରତ। ଆଉ କଣ ନା ଗୋଚର ଭୂମିକୁ ଚାଷ କରଇ ଯେ ମୂଢ଼, ଅତିଥି ଦେଖିଲେ ଦିଏ ଯେହୁ ଜନମାଡ଼। ଅଜ୍ଞାନ ପଣରେ କାମ ଭୋଗେ ଯେଉଁ ମାତି, ଭଲ ମନ୍ଦ ବିଚାର ନ କରେ ମୂଢ଼ମତି।
ଅଜ୍ଞାନ ପଣରେ କାମ ଭୋଗେ ଯେହୁ ମାତି, ଭଲ ମନ୍ଦ ବିଚାର ନ କରେ ମୂଢ଼ମତି।
ସେହି ମାନେ ହିଁ ନର୍କ ପୁରକୁ ଆସନ୍ତି, ଅଶୁଚି ନରକେ ପୁଡ଼ି ସଢ଼ି ନ ମରନ୍ତି।
ସେହି ମାନେ ଏହି ନର୍କ ପୁରକୁ ଆସନ୍ତି, ଅଶୁଚି ନରକେ ପଡ଼ି ଷଢ଼ିଣ ମରନ୍ତି।
କଣ୍ଟକମୟ ପଥରେ କସାରନ୍ତି ତାଙ୍କୁ ଯମଦୂତେ ନାନା ମାଡ଼ ଆହା ଦିଅନ୍ତି ତାକୁ। ଏଇ ଯୋଉ ଯମଦୂତ ମାନେ, ଭୟଙ୍କର ଯମଦୂତ ମାନେ ଦର୍ଶକ ବନ୍ଧୁ, ଏଇ ପାପୀକୁ ଯନ୍ତ୍ରଣା ଦିଅନ୍ତି। ଆଜି ଯୋଉ ପାପର କଥା ଆମେ ଆଲୋଚନା କରିବାକୁ ଯାଉଛେ ଦର୍ଶକ ବନ୍ଧୁ, ସେ ପାପ ଆଉ କିଛି ନୁହେଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଇଏ ହଉଛି ମହା ରୋରୁଅ ନର୍କ। ଜୟନ୍ତୀ ନାମକ ନର୍କ କୁଣ୍ଡ ପରେ ମହାରୋରୁଅ ନାମକ ନର୍କ। ଆଉ ଏ ମହାରୋରୁଅ ନାମକ ନର୍କ, ଏ ନର୍କ କୁଣ୍ଡ ଅନେକ ଯନ୍ତ୍ରଣା ଏଠି ପାପିକି ଦିଆଯାଏ, ଅନେକ ଯନ୍ତ୍ରଣା, ଅନେକ ଯନ୍ତ୍ରଣା। ଯୋଉ ଯନ୍ତ୍ରଣା ଦର୍ଶକ ବନ୍ଧୁ ରକ୍ତ ଜୋକରେ ପରିପୂର୍ଣ୍ଣ ହେଇଥିବ ସେ ନର୍କ କୁଣ୍ଡ, ଆଉ ଲୁହାର ବଡ଼ ବଡ଼ ଦଣ୍ଡରେ ମୁଦୁଗରରେ ପିଟାଯାଏ, ପ୍ରବଳ ପ୍ରହାର। ଯିଏ ଏଭଳି ପାପ କରିଥାଏ, କୋଉ ଭଳି ପାପ ନା, ଯିଏ ଆପଣଙ୍କର ପର ନିଜ ସ୍ତ୍ରୀ ଥାଉଁ ଥାଉଁ ଯିଏ ପର ନାରୀ ସହିତ ମିଶିଥାଏ, ପର ନାରୀକୁ ଠକିଥାଏ, ଆଉ ଯିଏ ଧର୍ମ ଆଉ ଅଧର୍ମର ବିଚାର କରିପାରେ ନା, ମାନି ରଖେ, କେତେବେଳେ ଧର୍ମକୁ ମାନେ ପୁଣି କେତେବେଳେ ଧର୍ମର ବିରୁଦ୍ଧାଚରଣ କରେ, ଯେତେବେଳେ ପାପ ଜିନିଷ ତା ପାଖେ ଦେଖାଇଯିବ କେବଳ ସେ ସବୁ ଧର୍ମ ଭୁଲିଯିବ, ସବୁ ଧର୍ମ ଭୁଲିଯିବ। ପୁରୀ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରିଥିବ, କିନ୍ତୁ ମନେ ପଡ଼ିଯିବ ଯେତେବେଳେ ବେଶ୍ୟାଳୟ, କହିବ ଯାଉ ଜଗନ୍ନାଥ ମନ୍ଦିର କିଏ ଯାଉଛି ମ? ଆପଣମାନେ ମଧ୍ୟ, ସିଏ ଯାଉଛି ବେଶ୍ୟାଳୟ, ଆପଣ ଯାଉଛନ୍ତି କୋଉଠିକି ନା ପୁରୀ ମନ୍ଦିର ନାଁ କହିକି ଯାଉଛନ୍ତି। କହିଲୁ ମନୁଆ, କ'ଣ ସେଠି ଅପରାଧ କରୁଛନ୍ତି କହିପାରିବୁ?
ନା।
ପୁରୀ ମନ୍ଦିର ନାଁ ହଉଛି ଜଗନ୍ନାଥ, କିନ୍ତୁ ଏଇ ଜଗନ୍ନାଥଙ୍କ ପାଖକୁ ଭାଇ ପଛରେ ଯିବା ମ, ରାତି 12ଟା 1 ବେଳ ପର୍ଯ୍ୟନ୍ତ ତ ପହୁଡ଼ ପଡ଼ିନି, ଯିବା ଆଉ କ'ଣ? ତା ପୂର୍ବରୁ କ'ଣ କରିବା? ଟିକେ ସମୁଦ୍ର କୂଳ ଆଡ଼େ ଟିକେ ପଳେଇ ଆସିବା, ସମୁଦ୍ର କୂଳେ ଟିକେ ବୁଲାବୁଲି କରିବା, ମଜା କରିବା, ଟିକେ ଆନନ୍ଦ କରିବା, ତାପରେ ଯାଇକି ଜଗନ୍ନାଥଙ୍କ ପାଖକୁ ବୁଲିକି ଆସିବା। ଏହା ନା ଠିକ ନା ଭୁଲ?
ଠିକ।
ତେଣୁ ବାପା ମା ମାନେ ମନେ ରଖନ୍ତୁ, ଶ୍ରୀମନ୍ଦିର ଯିବେ, ଆଗ ହଉଛି ବୁଢ଼ାକୁ ଦର୍ଶନ କରିବେ। ବୁଢ଼ାକୁ ଦର୍ଶନ କରିବା ମଧ୍ୟ କେତେ ନିୟମ ଅଛି। ଆଗ ଯିବେ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିବେ, ତାପରେ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେବେ ଶାସ୍ତ୍ର ସେଇ କଥା କହିଲେ, ଏଭଳି ମହାପାପୀ ମାନେ ଯିଏ ଧର୍ମ ଅଧର୍ମର ବିଚାର କରିପାରିବ ନାହିଁ, ସବୁବେଳ ପାଇଁ ଅଧର୍ମ ପଥରେ ଅନ୍ୟାୟ ପଥରେ ଯିବ, ସେ ଆସିବ ମହାରୋରୁଅ ନାମକ ନର୍କ କୁଣ୍ଡକୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏହାକୁ ଲକ୍ଷ୍ୟ କରିକିନି ଆମର ପବିତ୍ର ପୀଠ ନେମାଳରେ ଅଚ୍ୟୁତ ଗୋସାଇଁ ପଦେ ଲେଖିଲେ। ସେ ପଦକୁ ଆପଣମାନଙ୍କ ପାଖରେ ଆଜି ରଖିବି। ଏଇଠି ଆଜି ସମୟ ଅଛି, ଯଦି ସୁଧୁରି ଯିବେ ସୁଧୁରି ଯିବେ, ନ ସୁଧୁରି ଯଦି ଆପଣଙ୍କ ଇଚ୍ଛା। ସେଦିନ ଅଚ୍ୟୁତ ଗୋସାଇଁ କଳି ଯୁଗର, ଆଜି ଗରୁଡ଼ ପୁରାଣକୁ ଆପଣ ମାନିବେ ନା ନ ମାନିବେ ମୁଁ ଜାଣିନି, କିନ୍ତୁ ମାଳିକା ବଚନ ଆନନ ହୋଇବ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ମାଳିକା ବଚନ ଗୋଟି ଗୋଟି କରି ସତ୍ୟ ହଉଛି। ମାଳିକାକୁ ଓଲଟେଇ ଦେଲେ କାଳୀ ମା, ମା କାଳୀ ସେଦିନ ମହିଷାସୁରକୁ ମର୍ଦ୍ଦନ କରି ନିଜେ ପୁରାଣରେ ଶୁଣିଥିଲେ, ଘରେ ଘରେ କାଳି ମାତିଲେଣି, ଘରେ ଘରେ କାଳି ମାତିଲେଣି। ତୋ ସ୍ତ୍ରୀ କି ତୁ ହଇରାଣ କରିକି ପର ସ୍ତ୍ରୀ ସହିତ ମିଶିବୁ, ତୋ ସ୍ତ୍ରୀ ସିନା ଛାଡ଼ିଦବ, କିନ୍ତୁ ଯିଏ ପର ଘରେ ପଶିଲାଣି ତା ସହିତ କିଛି ଦିନ ମିଶିଲା ପରେ ଆଉ ଗୋଟିଏ ନାରୀ ସହିତ ମିଶିବ, ତାପରେ ଏ ନାରୀର ଭୟଙ୍କର ରୂପ ତୁ ଦେଖିବୁ, ତୋ ମାଂସକୁ କେମିତି ଝୁଣିକି ଖାଇବ। ସାଜିବ ସେ କିଏ? କିଏ ସିଏ? ନା ମହାକାଳୀ, ମହାକାଳୀ ରୂପ ନବ ସିଏ। ତାକୁ ଲକ୍ଷ୍ୟ କରିକିନି ମାଳିକାକାର ଆମ ଗ୍ରାମ ନେମାଳ ପୀଠର ପୂଜ୍ୟ ମହନ୍ତ, ସାରା ଜଗତର ଯିଏ ଗୁରୁ, ଜଣେଇଲେ ଭବିଷ୍ୟ ମାଳିକାରେ। ଧର୍ମ ଧର୍ମର ବିଚାର ନଥିବ, ଭେଣ୍ଡା ହେବେ ଜ୍ଞାନହୀନ, ପର ଦ୍ରବ୍ୟ ପର ରମଣୀକୁ ଦୋଷ୍ଟେ ବଳେ କରିବେ ହରଣ।
ଧର୍ମ ଧର୍ମର ବିଚାର ନଥିବ, ଭେଣ୍ଡା ହେବେ ଜ୍ଞାନହୀନ, ପର ଦ୍ରବ୍ୟ ପର ରମଣୀକୁ ଦୁଷ୍ଟେ ବଳେ କରିବେ ହରଣ।
ଅଜ୍ଞାନୀ ମାନି ଯେ ଜ୍ଞାନୀ ବୋଲାଇବେ, ଟେକାଇବେ ବଡ଼ପଣ, ନିଜ ପତ୍ନୀ ଛାଡ଼ି ବାରଙ୍ଗନା ସଙ୍ଗେ ରହିବେ ରାତ୍ରି ଦିନ।
ଅଜ୍ଞାନ ମାନେ ଯେ ଜ୍ଞାନୀ ବୋଲାଇବେ, ଟେକାଇବେ ବଡ଼ପଣ, ନିଜ ପତ୍ନୀ ଛାଡ଼ି ବାରଙ୍ଗନା ସଙ୍ଗେ ରହିବେ ରାତ୍ର ଦିନ।
ନିଷ୍କପଟ ସାଧୁ ଜନଙ୍କୁ ରେ ପରା ଘଉଡ଼ାଇବେ ନର, ବୋଲୁଥିବେ କଟୁ ବଚନ ପରାଏ ଏହି ଯେ ଚୋର କୁମାର। ମାଳିକା ବଚନ ପରା ମା ବାପା ମାନେ, ଏଠି ଯିଏ ଧର୍ମ ଅଧର୍ମର ବିଚାର କରିପାରିବ ନାହିଁ ସେ କଣ ହବ ନା ମାଳିକାକାର ଲେଖୁଛନ୍ତି, ମାଳିକାକାର ଲେଖୁଛନ୍ତି, ଇଏ କଳିଯୁଗର ଲକ୍ଷଣକୁ ନେଇକି ସେ ବଞ୍ଚୁଛି ସିନା, କିନ୍ତୁ ଏ ଯିବ କୋଉଠି ନା ବିଷ୍ଣୁଦ୍ରୋହୀ ହେଇଯିବ, ଜୟନ୍ତୀ ନାମକ ନର୍କ କୁଣ୍ଡକୁ ଯିବ। ମୁଁ କହୁନି, ଶାସ୍ତ୍ର କହିଲେ କଣ୍ଟକମୟ ପତରେ ଘୋଷାରନ୍ତି ତାକୁ, ତପ୍ତ ତୈଳ କଟାକ୍ଷରେ ନିକ୍ଷେପନ୍ତି ତାକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଯମଦୂତେ ନାନା ମାଡ଼ ତାହାଙ୍କୁ ମାରନ୍ତି, କ୍ଷୁଧା କାଳେ ଅନ୍ନଦାନ କେବେ ନ ଦିଅନ୍ତି। ମହାରୌରବ ନାମକ ନର୍କ କୁଣ୍ଡ ସବୁଠାରୁ ଭୟଙ୍କର ନର୍କ କୁଣ୍ଡ, ଭୟଙ୍କର ନର୍କ କୁଣ୍ଡ। ଦର୍ଶକ ବନ୍ଧୁ, ମା ବାପା ମାନେ, ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯିଏ ଏଭଳି ପାପ କର୍ମ କରିଥାଏ, ଧର୍ମ ଅଧର୍ମକୁ ବିଚାର ନଥାଏ, ଯିଏ ପର ନାରୀ ସହିତ ରମଣ କରିଥାଏ, ତେବେ ମହାରୌରବ ନାମକ ନର୍କ କୁଣ୍ଡକୁ ଆସିଥାଏ, ନର୍କ କୁଣ୍ଡକୁ ଆସିଥାଏ। ଯମଦୂତ ମାନେ ଘୋଷାଡ଼ି ଘୋଷାଡ଼ିକିନି ଆଣନ୍ତି। ଆଉ ଇଏ ଯୋଉ ନର୍କ କୁଣ୍ଡ ରକ୍ତ ଜୋକରେ ପରିପୂର୍ଣ୍ଣ ହେଇଥାଏ, ରକ୍ତ ଜୋକରେ ପୁରା ପରିପୂର୍ଣ୍ଣ ହେଇଥାଏ। ଅର୍ଥାତ୍ ରକ୍ତରେ ଜୋକରେ କ'ଣ ନା ଇଏ ରକ୍ତ କାହାର ନା ପାପୀମାନଙ୍କର ଏ ଯୋଉ ଶରୀରରୁ ଯମଦୂତ ମାନେ ବିଶାଳ ବିଶାଳ ମୁସଳରେ ପ୍ରହାର କରନ୍ତି, ସେ ଶରୀର ଫାଟିକିନି ସେ ଶରୀରରୁ ରକ୍ତ ବାହାରିଥାଏ, ରକ୍ତ ବାହାରିଥାଏ। ଆଉ ସେ ରକ୍ତ ଏମିତି ଲକ୍ଷ ଲକ୍ଷ ମହାପାପୀଙ୍କର ରକ୍ତରେ ଇଏ ପୁରା ନର୍କ କୁଣ୍ଡ ପରିପୂର୍ଣ୍ଣ ହେଇଛି, ପରିପୂର୍ଣ୍ଣ ହେଇଛି। ସର୍ବେ ବୋଲା ଆନନ୍ଦ କନ୍ଦ ଭଗବାନ କି ଆଉ କଣ ବାପା ମା ମାନେ, ଲୁହାର ବଡ଼ ବଡ଼ ଦଣ୍ଡରେ ମୁଦଗରରେ ଅନବରତ ପିଟା ଯାଉଥିବ, ଅନବରତ ପିଟା ଯାଉଥିବ।
ଜୟ।
ଆଉ ଯୋଉ ପିଟାରେ ପାପୀ ମଳ ତ୍ୟାଗ କରି ପକାଏ, ମୂତ୍ର ତ୍ୟାଗ କରେ, ଆଉ ପାପୀର ମଳ, ମୂତ୍ର, ରକ୍ତ ଏ ପୂଜ ନାଳରେ ପରିପୂର୍ଣ୍ଣ ହେଇଥିବ, ପରିପୂର୍ଣ୍ଣ ହେଇଥିବ। ମହାରୌରବ ନାମକ ନର୍କ କୁଣ୍ଡ। ଅର୍ଥାତ୍ ଶାସ୍ତ୍ର ଆହୁରି କହିଲେ, ଯିଏ ପିତା ମାତାଙ୍କୁ ଭକ୍ତି କରେ ନା। ବାପା ମା ମାନେ, ଇଏ ବହୁତ ରୋଚକପୂର୍ଣ୍ଣ ତଥ୍ୟ। ଥରୁଟିଏ ଆପଣ ବିଚାର କରନ୍ତୁ, ଆପଣଙ୍କ ପିଲା ପାଖରେ ସିନା ପଇସା ଥିବାରୁ ସେ ବାରମ୍ବାର ଏତେ ଖର୍ଚ୍ଚ କରୁଛି। ଆଁ? ଆପଣ ଥରୁଟେ ତର୍ଜମା କରିଛନ୍ତି, ଆପଣଙ୍କ ପିଲା ପାଠ ପଢୁଛି କି ଆପଣଙ୍କ ପିଲା ପାଠ ପଢା ନାଁରେ ଅବଗୁଣମାନ କରୁଛି, ଅନୀତି କରିଚାଲିଛି? ବିଚାର ହେଉଛି ଆପଣଙ୍କର। ଆଜି ଏ କଥା ଆମେ ଆଲୋଚନା କରିବା। ବାପା ମା ମାନେ, ବାଧ୍ୟ ହେଇକି କହୁଛୁ, ଯୁବକ ବନ୍ଧୁମାନେ ମୋ ଉପରେ ରାଗନ୍ତୁ, ବରଂ ମତେ ଆପଣ ଶୋଧି ପକାନ୍ତୁ, କିନ୍ତୁ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ବାପା ମା ମାନେ, ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କ ପାଖରେ କ୍ଷମା ମାଗୁଛି। ଏ ମୋ ଯୁବକ ବନ୍ଧୁମାନେ, ତୁମେମାନେ ଯଦି ପରିବର୍ତ୍ତନ ନ ହବ, ତାହେଲେ ଏ ଜଗତ ବିଧ୍ୱଂସମୟ ଆଡ଼କୁ ଯିବ, ଧ୍ୱଂସ ପଥ ଆଡ଼କୁ ଯାଉଛି। ପାଠ ପଢିବା ପାଇଁ ଆସିଛ, ଆରେ ସମୟ ଅଛି। ତୁମେ ଅନ୍ୟାୟ ପଥରେ ଯିବା ପୂର୍ବରୁ ଥରୁଟିଏ ଚେଷ୍ଟା କର। ବାପା ମା ତମ ପାଖକୁ ଯୋଉ ପଇସା ପଠଉଛନ୍ତି, କେତେ କଷ୍ଟ, କେତେ କଷ୍ଟ ପାଇକି ତମ ପାଖକୁ ପଇସା ପଠଉ। ମାସକରେ ଆପଣ କହିଦଉଛନ୍ତି, ବାପା ମୋର ଆଜି ଏତେକ ଦରକାର। ବାପା କୋଉଦିନ ବିଚାର ନ କରି ମୋ ପୁଅ ବାହାରେ ଅଛି ପାଠ ପଢିବ, ପଠେଇ ଦଉଛନ୍ତି। କିନ୍ତୁ ଆପଣମାନେ ଆଣିକିନି ବାପା ପଇସାକୁ ଯେଉଁଭଳି ଭାବେ ନଷ୍ଟ କରୁଛନ୍ତି। ଏଇ ପ୍ରିୟ ଯୁବକ ଯୁବତୀ ମାନେ, କାହିଁକି ଏମିତି କରୁଛ? ଯୁବତୀ ଗଣ, ତମେ ମାନେ ହଉଛ ପରା ଏ ସଂସାରକୁ ରକ୍ଷା କରିବ। ତମେ ମାନେ ଯଦି ମହାକାଳୀ ଭଳି ହବ, ତମେ ମାନେ ଯଦି ହାତରେ ମଦ ବୋତଲ ଧରିବ, ତାହେଲେ ଏ ସଂସାର ଆଉ ରହିବ? ଧର୍ମ ଶାସ୍ତ୍ରକୁ ଟିକେ ମାନରେ ମାନରେ। ମୋର ସମସ୍ତ ବାପା ମାଙ୍କୁ ଅନୁରୋଧ, ଗରୁଡ଼ ପୁରାଣକୁ ବାଧ୍ୟରେ ଏବେଠାରୁ ଛୋଟ ପିଲା ଆପଣଙ୍କ କଥା ବୋଲରେ ଯିଏ ଅଛନ୍ତି, ବର୍ତ୍ତମାନ ଯିଏ ଜନ୍ମ ହେଇଛନ୍ତି 5ରୁ 6 ବର୍ଷ ବୟସ, ତାଙ୍କୁ ଆପଣ ପରିବର୍ତ୍ତନ କରିବା ଯଦି ଇଚ୍ଛା ଅଛି, ଆଜି ବି ଆପଣଙ୍କ ସମସ୍ୟାର ସମାଧାନରେ ଆମେ ଏ କଥା ବତେଇବୁ। ଆଜି ମନେ ରଖନ୍ତୁ, ଜନ୍ମ ହବାରୁ 5 ବର୍ଷ ଭିତରେ, ଯୋଉଦିନ 5 ବର୍ଷ ତାକୁ ହେଇଯାଉଛି, ସେଇ ଦିନଟାକୁ ତାଡ଼ନା ତାକୁ କରାନ୍ତୁ। ଏମିତି ବାଟରେ ପୂରେଇ ଦିଅନ୍ତୁ, ସେ ଚାହିଁଲେ ବି ଅବାଟକୁ ଯାଇପାରିବନି, ଅମାର୍ଗକୁ ଯାଇପାରିବନି। ଆପଣମାନେ ତ ତାକୁ ମିଛ ଶିଖେଇଲେ ବାପା ମା ମାନେ। ଆପଣମାନେ ତ ମଦ ପିଇଲେ, ଘରେ ବସିକି ମଦ ପିଉଛନ୍ତି, ବଡ଼ ଲୋକକି ଦେଖାଉଛନ୍ତି, ଆରେ ନିଜ ପିଲା ନଷ୍ଟ ହେଇଗଲାଣି, ନିଜ ପିଲା ନଷ୍ଟ ହେଇଗଲାଣି, କି ପଇସା ଅର୍ଜନ କରୁଛ ରେ? କି ପଇସା ଦେଖେଇ ହେଉଛ ରେ? ତମ ପିଲା ଅଧୋଗତି ଆଡ଼ୁ ଗତି କଲେଣି। ତମ ଝିଅ ତମ ପୁଅ ମାନେ ଆସି ଅନ୍ୟାୟ ଅନୀତି କଲେଣି। ପଇସା ନ ମିଳିଲେ ବେକ କାଟି ପକଉଛନ୍ତି। ଦେଖିବେ ଏଇନା ଯାହା କ୍ରାଇମ ହଉଛି ସବୁ ଛାତ୍ରଛାତ୍ରୀ ମାନେ କରୁଛନ୍ତି। କୋଉ ଛାତ୍ର କୋଉ ଛାତ୍ରୀକୁ ଭଲ ପାଉଥିଲା, ତାକୁ ଯେତେବେଳେ ଭଲ ପାଇବା ସକ୍ସେସ୍ ହଉନି, ମାରି ପକେଇଲାଣି, ଛୁରୀ ଭୁସି ପକେଇଲାଣି। କିଏ କରୁଛି? ଆଜିକାଲିର ଯୁବକ ପିଢ଼ି ମାନେ, ଆଜିକାଲିର ଯୁବତୀ ମାନେ ଯଦି ତୁମେ ପରିବର୍ତ୍ତନ ନ ହବ, ତାହେଲେ ଗରୁଡ଼ ପୁରାଣ ଆପଣଙ୍କୁ ବୁଝେଇବାର କିଛି ମୋ ଲାଭ ହବନି। ସଂସାରକୁ ପରିବର୍ତ୍ତନ କରାନ୍ତୁ, ମାର୍ଗ ପରିବର୍ତ୍ତନ କରାନ୍ତୁ। ବାପା ମା ମାନେ, ଆପଣ ଚାହିଁଲେ ଆପଣଙ୍କ ପିଲା ଗୋଟାଏ ଡାଇମଣ୍ଡ ହେଇପାରିବ, ହୀରା ହେଇପାରିବ। ଆପଣ ଆପଣଙ୍କ ହାତରେ ଆପଣ ଶାନ୍ତି ରହିବେ ବୋଲି ଆପଣ ପିଲାକୁ ହଷ୍ଟେଲ ପଠେଇଦେଲେ, କିନ୍ତୁ ପିଲା ବଡ଼ କଲେଜରେ ପଢ଼ିବ, କିନ୍ତୁ ପିଲାକୁ ତ ପଇସା ପଠେଇ ଦଉଛନ୍ତି, ପିଲା ପଢୁଛି ଆଉ କ'ଣ। କିନ୍ତୁ ଥରୁଟିଏ ଆପଣ ବୁଝିନାହାନ୍ତି, ମୋ ପିଲା ପଢୁଛି କି ନ ପଢୁଛି, କ'ଣ କରୁଛି। ବାପା ମାଙ୍କର କର୍ତ୍ତବ୍ୟ ହେଲା ତାଙ୍କ ପିଲାକୁ ପରଖିବା। ସେଥିପାଇଁ ଗରୁଡ଼ ପୁରାଣେ ମୋ ବାପା ମା ମାନଙ୍କୁ ଏତିକି ହାତ ଯୋଡ଼ି କହୁଛି, ଏତିକି ବେଳୁ ତାଙ୍କୁ ଅଭ୍ୟାସ କରାନ୍ତୁ। ଏଇଖିଣି ଆପଣଙ୍କ ତାର ଅଛନ୍ତି, ଏକ ଗରୁଡ଼ ପୁରାଣ ଶୁଣ, ଆ ପାଖରେ ବସାନ୍ତୁ ତାକୁ। ଯଦି ଏତିକି ବେଳୁ ତାକୁ ନ ଶିଖେଇବେ, ଆପଣଙ୍କୁ ସେ ଘରୁ ଧୋକା ଦେବ। ସମୟ ଆସୁଛି, ଏ ଗେଟ୍ ଆଉଟ୍, ମୋ ସ୍ତ୍ରୀକୁ ନେଇ ମୁଁ ଲକ୍ଜୁରିୟସ୍ ରହିବି, ଏ ବୁଢ଼ା ବୁଢ଼ୀ ଯା ତମେ ବୃଦ୍ଧାଶ୍ରମକୁ ଯାଅ। ଆଜି ଯଦି ବାପା ମା ମାନେ କଷ୍ଟ ପାଉଛନ୍ତି, ଆମରି ପ୍ରଥମ ହେଉଛି ଭୁଲ ବାପା ମାଙ୍କର। ପରିବର୍ତ୍ତନ କରାନ୍ତୁ। ଏ ମହାରୌରବ ନାମକ ନର୍କକୁଣ୍ଡ ଆପଣମାନଙ୍କୁ ବହୁ ଶିକ୍ଷା ଦେବ। ଆଜି ଥାଉ ଦର୍ଶକ ବନ୍ଧୁ, କ୍ଷମା କରିବେ ଯଦି ଆପଣଙ୍କୁ ପଦେ କ'ଣ କହିଦେଇଛି। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଆସନ୍ତୁ ଯିବା, ଆପଣ ସମସ୍ୟା ତ ସମାଧାନ ହବ, ତା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ ଟିକେ ନବା। ତବ ଶ୍ରୀ ଚରଣେ ପ୍ରଣତାପୟ ମିତି ଭାବୟ ମିତି ଭାବୟ
ମିତି ଭାବୟ ମିତି ଭାବୟ।
ତବ ଶ୍ରୀ ଚରଣେ ପ୍ରଣତାପୟ ମିତି ଭାବୟ ମିତି ଭାବୟ
ମିତି ଭାବୟ ମିତି ଭାବୟ।
ଗୁରୁ କୁଶଳଂ ପ୍ରଣତେଷୁ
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 ଗୁରୁ କୁଶଳଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ ଆଜି ମୋ ମା ମାନଙ୍କ ପାଇଁ, ଯେଉଁମାନେ ଗର୍ଭବତୀ ଅଛନ୍ତି, ଗର୍ଭର ଠିକ୍ 7 ମାସରେ ଗୋଟେ ମହା ଉପାୟ କରନ୍ତୁ।
ଜୟ।
ଯଦି ଚାହୁଁଛନ୍ତି ଆପଣଙ୍କ ସୁନ୍ଦର ସନ୍ତାନ, ଯୋଗ୍ୟମନ୍ତ ସନ୍ତାନ, ବୁଦ୍ଧିମନ୍ତ, ରିଦ୍ଧିମନ୍ତ, ଜ୍ଞାନୀ, ଆଉ ସେ ବାପା ମାଙ୍କ କଥାରେ ରହିବ, ତେବେ ମହା ଉପାୟଟେ କରନ୍ତୁ। ତେବେ ଠିକ୍ 7 ମାସରେ ଗୋଟେ ନାରାୟଣଙ୍କର ପୂଜା ଆପଣ ଘରେ କରିନିଅନ୍ତୁ, ଯୋଉଥିରେ କି ସ୍ୱାମୀ ଆଉ ସ୍ତ୍ରୀ ବସିବେ କର୍ତ୍ତା କର୍ତ୍ତି ହେଇକିନି। ଛୋଟିଆ ପୂଜାଟେ କରନ୍ତୁ, ଯେତିକି ସକ୍ଷମ ସେତିକି କରନ୍ତୁ। ନାରାୟଣଙ୍କ ପାଖରେ 11ଟି ଦେଶୀ ଗାଈ ଘିଅର ଦୀପ ଲଗାଇକିନି ଆପଣ ପୂଜା କରିବେ। 7 ମାସରୁ ମନକେ ନାରାୟଣଙ୍କ ପୂଜା ସରିଗଲା, ସେଇ ଦିନଠାରୁ ଆପଣ ପ୍ରତ୍ୟେକ ଦିନ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦିନକୁ 108 ଥର ଜପନ କରିବେ ମା, ଯାର ଯିଏ ଗର୍ଭବତୀ। ତା ସହିତ ଗର୍ଭବତୀ ନାରୀ ଗୋଟିଏ ପଳାସ ଗଛ ତାର ଠିକ୍ ତାଜା କଅଁଳିଆ ତାଜା ପତ୍ରକୁ ପ୍ରତ୍ୟେକ ଦିନ ବାଟିକିନି ଗାଈ କ୍ଷୀର ସହିତ ଆପଣ ଯଦି ତାକୁ ଖାଆନ୍ତି, ଦେଖିବେ ସନ୍ତାନ କୋଉ ଭଳି ତେଜସ୍ୱୀ ହବ ଆଉ ଓଜସ୍ୱୀ ହବ, ଜ୍ଞାନୀ ହେଇଯିବ, ମାନି ହେଇଯିବ, ଆଉ ପ୍ରଭୁ ନାରାୟଣଙ୍କର ଭକ୍ତ ହେଇକି ଜନ୍ମ ନବ। ଅନ୍ୟାୟ କହିବ ମୁଁ ଯାଉଛି, ଗୋ ଆଣ୍ଡ ଗନ୍। ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ଅତି ସୁନ୍ଦର ହଉ, ତେବେ ଏ ମହା ଉପାୟଟିଏ କରନ୍ତୁ। ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଇଏ ହେଉଛି ମହା ଉପାୟ। ମାନିଲେ ବିଚାର ଆପଣଙ୍କର, ଦେଖିବେ କ'ଣ ହଉଛି, ଆପଣଙ୍କ ଛୁଆ କେମିତିଆ ଜନ୍ମ ହଉଛି, ମଙ୍ଗଳ ହବ ଆପଣଙ୍କର। ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।